ମହିଳାଙ୍କୁ ସୁରକ୍ଷା ଦେବାକୁ କମିଶନରେଟ୍ ପୋଲିସର ଅଭିନବ ପଦକ୍ଷେପ। ଏଣିକି ନାରୀ ନିର୍ଯାତନା ରୋକିବେ ସ୍ପେଶାଲ ପୋଲିସ ଅଫିସର ବା ଏସପିଓ। 300 ସାଧାରଣ ମହିଳାଙ୍କୁ ନେଇ ଏସପିଓ ଟିମ୍ ଗଠନ କରାଯାଇଛି। ଏମାନଙ୍କ ପାଖରେ ଜଣେ ପୋଲିସ କର୍ମଚାରୀଙ୍କ କ୍ଷମତା ବି ରହିବ। ଅପରାଧୀଙ୍କୁ ଗିରଫ କରିପାରିବେ। ସେପଟେ ଝିଅଙ୍କୁ ହଇରାଣ କରୁଥିବା ରୋଡ ରୋମିଓଙ୍କୁ ପୋଲିସ ପଠାଇବ ରେଡ୍ କାର୍ଡ। ଅଭିଯୋଗ ପ୍ରମାଣିତ ହେଲେ ବର୍ଷେ ପର୍ଯ୍ୟନ୍ତ କରାଯାଇପାରେ ତଡ଼ିପାର। ସାବଧାନ ରୋଡ ରୋମିଓ, ଆଉ ମହିଳାଙ୍କୁ କମେଣ୍ଟ ମାରି ବର୍ତ୍ତି ପାରିବେନି, ସେମାନଙ୍କୁ ସାବାଡ଼ କରିବେ ଏସପିଓ। ଏଥିସହ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବି ରୋକିବେ ଏମାନେ। ରାଜ୍ୟରେ ଦିନକୁ ଦିନ ବଢୁଥିବା ନାରୀ ନିର୍ଯାତନା ରୋକିବାକୁ ଗଠନ ହେଲା ସ୍ପେଶାଲ ପୋଲିସ ଅଫିସର ବା ଏସପିଓ। ସାଧାରଣ ମହିଳାଙ୍କୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏସପିଓ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ 300 ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ଜଣେ ପୋଲିସ କର୍ମଚାରୀଙ୍କ ଭଳି କ୍ଷମତା ଏମାନଙ୍କ ପାଖରେ ରହିବ। ରୋଡ ରୋମିଓଙ୍କୁ ସାବାଡ଼ କରିବେ, ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବେ ଏମାନେ। ଆବଶ୍ୟକ ପଡ଼ିଲେ ଗିରଫ ବି କରିପାରିବେ। ହାଇଦ୍ରାବାଦ ପ୍ରିୟଙ୍କା ରେଡ୍ଡି ଗଣଦୁଷ୍କର୍ମ ଏବଂ ନିର୍ଭୟା କାଣ୍ଡକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ।
ଜଣେ ପୋଲିସ କର୍ମଚାରୀର ଯେତିକି କ୍ଷମତା ଅଛି, ଆପଣମାନଙ୍କୁ ଆଜିଠାରୁ ସେତିକି କ୍ଷମତା ଦିଆଗଲା। ଆପଣ ପୋଲିସ ବିଭାଗର ଅଂଶ ହେଲେ ଏବଂ ଆପଣ ଆମର ଆଖି କାନ ହୋଇ ସେଠି ରହିବେ। ଯାହା ସୁବିଧା ଅସୁବିଧା ହେବ ବୁଝିବେ। ଆମେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆପଣ ସେଠି ଉପସ୍ଥିତ ରହିବେ। ଆପଣଙ୍କୁ ଗିରଫ କରିବାର କାହାର ଅଧିକାର ଅଛି, କାହାକୁ ଗିରଫ ବି କରିପାରିବେ ଦରକାର ପଡ଼ିଲେ।
ତାଙ୍କର ମନିଟରିଂ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରାଯିବ, ଫେସବୁକ୍ରେ ଗୋଟେ ପେଜ୍ ବି କ୍ରିଏଟ୍ କରାଯିବ, ଯେଉଁଥିରେ କି ରେଗୁଲାରଲି ଯାହା ବି ତାଙ୍କ ଇନଫର୍ମେସନ୍ ସେୟାର କରିବାର ଅଛି, they can share it on the WhatsApp group. Also ସେମାନେ ଯଦି କିଛି ଇମ୍ପର୍ଟାଣ୍ଟ ଇନସିଡେଣ୍ଟ ହେଲା, ତାକୁ ଇମିଡ଼ିଏଟଲି ଆସିକି ଆମର ଯେଉଁଟା ଅଛି ନିୟରେଷ୍ଟ ଥାନାରେ ଆଇଦର କହିପାରିବେ।
ତାଙ୍କ ଆଖପାଖରେ ଘଟୁଥିବା କିଛି ମିସହାପକୁ ପୋଲିସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚେଇ ପାରିବେ। And as the police department has rightly told them କି ସେମାନେ ଆଖି କାନ ହେଉଛନ୍ତି, ସ୍ପେଶାଲ ପୋଲିସ ଅଫିସର୍ସ ମାନେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ଆଖି କାନ। ତେଣୁ they are going to bridge the gap between the common people and the police department.
ଅବୈତନିକ ଭାବେ କମିଶନରେଟ୍ ପୋଲିସକୁ ଅପରାଧ ରୋକିବାରେ ଏମାନେ ସହଯୋଗ କରିବେ। ପ୍ରଥମେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି, ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକାଳ ବୃଦ୍ଧି ପାଇବ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ ଏସପିଓ ମାନେ କାମ କରିବେ। କଟକ ଓ ଭୁବନେଶ୍ୱରରେ 56ରୁ ଅଧିକ ଅନୁଷ୍ଠାନର ମହିଳା ଏହି ଟିମ୍ରେ ସାମିଲ ହୋଇଛନ୍ତି। ବିଭିନ୍ନ IT, call centre O college ଛାତ୍ରୀ ଏହି ଟିମ୍ରେ ସାମିଲ ଅଛନ୍ତି। ଏସପିଓ ମାନଙ୍କୁ ପରିଚୟ ପତ୍ର ଓ ଟି ସାର୍ଟ ପ୍ରଦାନ କରାଯାଇଛି।
ଏଇଟା ଆମ ପାଇଁ ବି ଗୋଟେ ରେସ୍ପନ୍ସିବିଲିଟି କି ଆମେ କେମିତି ସମସ୍ତେ ମିଶିକି ଏଇଟାକୁ ଆୱେର୍ କରିବା, ସବୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା, not only girls, even the boys, ସମସ୍ତଙ୍କ ପାଖକୁ ପହଞ୍ଚେଇବା କି there is nothing to be shy enough. ଆମେ ଯାହା ହ୍ୟାପନିଙ୍ଗସ୍ ହେଉଛି ଆମେ ଦେଖୁଛନ୍ତି ନିଜ ଆଖିରେ, ସେଇଟା ନେଇକି ଆମେ ଇମିଡ଼ିଏଟଲି ତାକୁ ଆକ୍ସନ୍ ନେଇପାରିବା। ଆମ ପାଖରେ ଆମର ପୁଲିସ ଅଛନ୍ତି ଯେଉଁମାନଙ୍କ ଉପରେ ଆମେ ଟ୍ରଷ୍ଟ କରିପାରିବା।
କ୍ରିମିନାଲ୍ସ ଅଛନ୍ତି କିମ୍ବା ଯେଉଁମାନେ ଇଭ୍ ଟିଜିଂକୁ ମାନେ ଦୈନିକ ଗୋଟେ ବ୍ୟାପାର ହିସାବରେ କରିଦେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯିବ। ତାଙ୍କ ଭିତରେ ଗୋଟେ ଡର ପଶିବ ଯେ ଇଭ୍ ଟିଜିଂ ହେଲା କିମ୍ବା କାହାକୁ ଲାଇନ୍ ମାରିବା କିମ୍ବା କାହାକୁ କମେଣ୍ଟ ମାରିବା, ଏଇସବୁ ଜିନିଷ ଆସ୍ତେ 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 କମିଯିବ ଆଉ ବହୁତ ମାତ୍ରାରେ ଏଇ ଜିନିଷଟା ବର୍ତ୍ତମାନ ଦେଖାଯିବ ଓଡ଼ିଶାରେ, ଭୁବନେଶ୍ୱରରେ।
आपके फ्रेंड्स हो, कलीग्स हो, जो भी हो, जैसा भी वो लोग प्रॉब्लम फेस कर रहे हैं, आप लोग उसको अच्छे से जान लीजिए पहले, उसके बाद उसका एक मतलब वो उन लोग का जो इशू है वो लोग आप यहाँ पे लेके आइए, इन लोग को बोलिए, तो ये लोग एक्शन ज़रूर लेंगे उसके ऊपर। ये पावर ही मेरे लिए आज के दिन के लिए ये पावर ही, और नया साल में इतना अच्छा एक पावर मिला, वही मेरे लिए बहुत बड़ा बात है।
We issue that show cause.
ମହିଳା ସଶକ୍ତିକରଣ କରିବା ହେଉଛି କମିଶନରେଟ୍ ପୋଲିସର ମୁଖ୍ୟ ଲକ୍ଷ୍ୟ। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ସର୍ବସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ଭାବନ୍ତୁନି କି ଆମେ ଗୋଟେ ଅଫିସିଆଲ ବାଉଣ୍ଡ ହେଇକି ଏସବୁ।
କମିଶନରେଟ୍ ପୋଲିସ ଅଧୀନରେ ମହିଳାମାନଙ୍କ ଉପରେ ହେଉଥିବା ଅପରାଧ ଉପରେ ନଜର ରଖିବ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ଏସପିଓ ଟିମ୍। ବିଭିନ୍ନ ସେକ୍ଟରରୁ 260 ଜଣରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାଙ୍କୁ ଏଥିପାଇଁ ନିୟୋଜିତ କରିଛି କମିଶନରେଟ୍ ପୋଲିସ। ଆଉ ଏମାନେ ରୋଡ ରୋମିଓ ଠାରୁ ଆରମ୍ଭ କରି ମହିଳାମାନଙ୍କ ଉପରେ କ୍ରୂର ନଜର କିମ୍ବା ଅପରାଧ ଘଟାଉଥିବା ଲୋକମାନଙ୍କ ଉପରେ ନଜର ରଖିବେ ଆଉ ପୋଲିସକୁ ଖବର ଦେବା ପରେ ସେମାନଙ୍କୁ ଗିରଫ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।